ସ୍ୱାଗତିକା, ଦେଖନ୍ତୁ, ଆମେ ଜଗତସିଂହପୁର ଲୋକସଭା କ୍ଷେତ୍ର ଉପରେ ଆଲୋଚନା କରିବା। ଏଠି ଜଗତସିଂହପୁର ଲୋକସଭା କ୍ଷେତ୍ର ଦୁଇଟା ବୈଚିତ୍ର୍ୟ ରହିଛି, କାରଣ ଶେଷ ମୁହୂର୍ତ୍ତରେ ଦୁଇ ଜଣ ପ୍ରାର୍ଥୀ ଦଳ ବଦଳାଇ ଅନ୍ୟ ଦଳକୁ ଆସିଛନ୍ତି ଏବଂ ଟିକେଟ୍ ପାଇଛନ୍ତି, ଲଢ଼ୁଛନ୍ତି। ଗୋଟେ ହେଲା ଜଗତସିଂହପୁର ଲୋକସଭା କ୍ଷେତ୍ର, ଯେଉଁଠି ବିଭୁପ୍ରସାଦ ତରାଇ, ଯେ କଂଗ୍ରେସ ତାଙ୍କୁ ଟିକେଟ୍ ମିଳିଥିଲା ତିର୍ତ୍ତୋଲ ବିଧାନସଭା ଆସନ ପାଇଁ, କିନ୍ତୁ ସେ ଶେଷ ମୁହୂର୍ତ୍ତରେ ତାଙ୍କ ବିଜେପିକି ଆସିଲେ ଏବଂ ବିଜେପି ତାଙ୍କୁ ଟିକେଟ୍ ଦେଲା ଜଗତସିଂହପୁର ଲୋକସଭା କ୍ଷେତ୍ର ପାଇଁ। ଆଉ ଗୋଟିଏ ବିଧାନସଭା ଆସନ ରହିଛି, ଏଟା ଲୋକସଭା ଗଲା, ଆଉ ଗୋଟିଏ ବିଧାନସଭା ଅଧୀନରେ ବିଧାନସଭା ଆସନ ରହିଛି କାକଟପୁର, ଯେଉଁଠି ତୁଷାରକାନ୍ତି ବେହେରାଙ୍କୁ ଟିକେଟ୍ ଦିଆଯାଇ ଶେଷ ମୁହୂର୍ତ୍ତରେ ସିଏ ବିଜେଡ଼ିରେ ସାମିଲ ହୋଇଛନ୍ତି। ସେ ବିଜେପିର ପ୍ରାର୍ଥୀ ଥିଲେ, ବିଜେପିର ପ୍ରତ୍ୟାଶୀ ଥିଲେ, କିନ୍ତୁ ତାଙ୍କୁ ନିରାଶ ହେବାକୁ ପଡ଼ିଲା। ତେଣୁ ସେ ବିଜେପିର ଟିକେଟ୍ ଦିଆଯାଇଥିଲା ତାଙ୍କୁ, ସେ ଶେଷ ମୁହୂର୍ତ୍ତରେ ବିଜେଡ଼ିକୁ ଆସି ଲଢ଼ୁଛନ୍ତି। ଦୁଇଟି ଗୋଟେ ବୈଚିତ୍ର୍ୟ ରହିଛି ଜଗତସିଂହପୁର ଲୋକସଭା କ୍ଷେତ୍ର ଓ କାକଟପୁର ବିଧାନସଭା ଆସନ ଭିତରେ। ଆମେ ବର୍ତ୍ତମାନ ଡିଟେଲ୍ସ ଆନାଲିସିସ୍ କରିବା। ଜଗତସିଂହପୁର ଲୋକସଭା କ୍ଷେତ୍ରକୁ ଯିବା, ଯେଉଁଠି ରାଜଶ୍ରୀ ମଲ୍ଲିକ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ ଏବଂ ତାଙ୍କ ବିରୋଧରେ ଲଢ଼ୁଛନ୍ତି ବିଭୁପ୍ରସାଦ ତରାଇ ବିଜେପିରୁ, ଆଉ ପ୍ରତିମା ମଲ୍ଲିକ ଅଛନ୍ତି କଂଗ୍ରେସରୁ। ରାଜଶ୍ରୀ ମଲ୍ଲିକଙ୍କ କ୍ଷେତ୍ର ପରିବର୍ତ୍ତନ କରାଯାଇଛି, କାରଣ ସେ ତିର୍ତ୍ତୋଲରୁ ବିଧାୟିକା ଅଛନ୍ତି, ଏବେ ବିଧାୟିକା ଅଛନ୍ତି। ତେଣୁ ଜଗତସିଂହପୁର ପାଇଁ ତାଙ୍କୁ ସାଂସଦ ପ୍ରାର୍ଥୀ ବାଛିଛି ବିଜେଡ଼ି, ଯେଉଁଠି ପ୍ରତିମା ମଲ୍ଲିକ ହେଉଛନ୍ତି ପୂର୍ବତନ ବିଧାୟକ ଲକ୍ଷ୍ମଣ ମଲ୍ଲିକଙ୍କ ଝିଅ, ସେ ତାଙ୍କୁ କଂଗ୍ରେସରୁ ଟିକେଟ୍ ଦିଆଯାଇଛି। ଆଉ ବିଭୁପ୍ରସାଦ ତରାଇଙ୍କୁ ମଧ୍ୟ ହେଭିୱେଟ୍ ମନେ କରାଯାଉଛି, ବିଜେପିରୁ ସେ ଲଢ଼ୁଛନ୍ତି। କଂଗ୍ରେସର ଟିକେଟ୍ ଫେରାଇକି ସେ ବିଜେପିକି ଆସିଲେ ଏବଂ ବର୍ତ୍ତମାନ ବିଜେପିରୁ ଲଢ଼ୁଛନ୍ତି। ତେଣୁ ଏଇ ଭିତରେ ଦେଖିଲେ ଯଦି ଜଗତସିଂହପୁରର ଭୋଟରଙ୍କ ସଂଖ୍ୟା ଦେଖିବା, ସେଠି ଅଛନ୍ତି 16,13,233 ଭୋଟର, ଯେଉଁଠି ମହିଳା ଭୋଟର ଅଛନ୍ତି 7,76,514 ଏବଂ ପୁରୁଷ ଭୋଟର ଅଛନ୍ତି 8,45,548। ସରି ସ୍ୱାଗତିକା, ଆମେ ଦେଖିବା ଯଦି 2014ର ଫଳାଫଳ, ଏଠି କୁଳମଣି ସାମଲ ଜିତିଥିଲେ ବିଜେଡ଼ିରୁ, ସେ ପାଇଥିଲେ 6,24,492 ଖଣ୍ଡ ଭୋଟ, ଯେଉଁଠି ବିଭୁପ୍ରସାଦ ତରାଇ ମଧ୍ୟ ସେତେବେଳେ ପ୍ରାର୍ଥୀ ଥିଲେ କଂଗ୍ରେସର, ସେ ତାଙ୍କୁ ମିଳିଥିଲା 3,48,098 ଖଣ୍ଡ ଭୋଟ। ଆଉ ବାଇଧର ମଲ୍ଲିକକୁ ପ୍ରାର୍ଥୀ କରିଥିଲା ବିଜେପି, ତାଙ୍କୁ ମିଳିଥିଲା 1,17,448 ଖଣ୍ଡ ଭୋଟ। 2009ରେ ଏ ଜଗତସିଂହପୁର ଲୋକସଭା କ୍ଷେତ୍ରରୁ ବିଧାୟକ ଭାବେ ସାଂସଦ ଭାବେ ଜିତିଥିଲେ ବିଭୁପ୍ରସାଦ ତରାଇ, ସେ ସିପିଆଇର ପ୍ରାର୍ଥୀ ହୋଇଥିଲେ। ସେଠି ବିଜେଡ଼ି ଆସନ ବୁଝାମଣା କରିଥିଲା, କିନ୍ତୁ ଏବେ ସେ ମଧ୍ୟ ବିଭୁପ୍ରସାଦ ତରାଇଙ୍କୁ କୁହାଯାଉଛି ଗୋଟେ ଟପ୍ କଣ୍ଟେଷ୍ଟାଣ୍ଟ କୁହାଯାଉଛି। ରାଜଶ୍ରୀ ମଲ୍ଲିକ ବିଭୁପ୍ରସାଦ ତରାଇଙ୍କ ଭିତରେ କଡ଼ା ଟକ୍କର ହେବ ବୋଲି ଅନୁମାନ କରାଯାଉଛି। ଏ ଲୋକସଭା ଅଧୀନରେ ଯେଉଁ 6ଟି 7ଟି ବିଧାନସଭା କ୍ଷେତ୍ର ରହିଛି, ପ୍ରଥମେ ଯିବା ନିଆଳିକୁ, ଏହା ମଧ୍ୟ ସଂରକ୍ଷିତ ଆସନ। ଏଠି ଡାକ୍ତର ପ୍ରମୋଦ ମଲ୍ଲିକଙ୍କୁ ପୁଣି ଥରେ ରିପିଟ୍ କରିଛି ବିଜେଡ଼ି। ତାଙ୍କୁ ପୁଣି ତାଙ୍କ ସହିତ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଅଛନ୍ତି ଛବି ମଲ୍ଲିକ, ସେ ମଧ୍ୟ ଗତଥର ପ୍ରାର୍ଥୀ ଥିଲେ। ତେଣୁ ଛବି ମଲ୍ଲିକ ଅଛନ୍ତି ବିଜେପିରୁ, ତାଙ୍କ ସହିତ ଟକ୍କର ହେବ ସିଧାସଳଖ ପ୍ରମୋଦ ମଲ୍ଲିକଙ୍କର। ଏଠି ମମତା ଭୋଇ କଂଗ୍ରେସର ପ୍ରାର୍ଥୀ କରିଛି, ତାଙ୍କୁ ମମତା ଭୋଇଙ୍କ ଟିକେଟ୍ ଦେଇଛି କଂଗ୍ରେସ। ଏଠି ଭୋଟରଙ୍କ ସଂଖ୍ୟା ଦେଖିବା, 2,37,000 36,180 ମୋଟ ଭୋଟର। ତା ଭିତରେ ପୁରୁଷ ଭୋଟର ହେଉଛନ୍ତି 1,22,962 ଏବଂ ମହିଳା ଭୋଟର ହେଉଛନ୍ତି 1,13,176। ଏଠି ଫଳାଫଳ 2014ର ଫଳାଫଳ ମଧ୍ୟ ସେଇଆ ଥିଲା। ଏଠି ବାଜି ମାରିଥିଲେ ଡାକ୍ତର ପ୍ରମୋଦ ମଲ୍ଲିକ, ସେ ତାଙ୍କ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଛବି ମଲ୍ଲିକଙ୍କୁ ପାଖାପାଖି 24,000 ଭୋଟରେ ହରାଇଥିଲେ। ପ୍ରମୋଦ ମଲ୍ଲିକ ପାଇଥିଲେ 88,119 ଖଣ୍ଡ ଭୋଟ, ଯେଉଁଠି ଛବି ମଲ୍ଲିକ କଂଗ୍ରେସରୁ ପାଇଥିଲେ 62,310 ଖଣ୍ଡ ଭୋଟ। ଆଉ ତୃତୀୟ ସ୍ଥାନରେ ରହିଥିଲେ ସୁଶାନ୍ତ ମଲ୍ଲିକ, ବିଜେପିର ଯେ ପ୍ରାର୍ଥୀ ହେଇଥିଲେ, ତାଙ୍କୁ ମିଳିଥିଲା 11,831 ଭୋଟ। ଇଏ ଗଲା ନିଆଳି ବିଧାନସଭା କ୍ଷେତ୍ର। ଆଉ ଏକ ଚର୍ଚ୍ଚିତ ଆସନ ହେଉଛି ପାରାଦୀପ। ଏଠି ସମୀକରଣ ପୁରା ବଦଳି ଯାଇଛି। ବାପାଙ୍କ ଆସନରୁ ପୁଣି ପୁଅଙ୍କୁ ପ୍ରାର୍ଥୀ କରିଛି ବିଜେଡ଼ି। ତାମାନେ ଏଠି ଦାମୋଦର ରାଉତ, ଯିଏକି ବିଜେଡ଼ିରୁ ବିଜେଡ଼ି ଛାଡ଼ିଲେ, ତାଙ୍କୁ ବିଜେଡ଼ି ବହିଷ୍କାର କଲା, ତାଙ୍କ ସ୍ଥାନରେ ତାଙ୍କ ପୁଅ ସମ୍ବିତ ରାଉତରାୟଙ୍କୁ ପ୍ରାର୍ଥୀ କରିଛି ଏଥରକ ବିଜେଡ଼ି। ତାଙ୍କ ସହିତ ଟକ୍କର ହେବ କଂଗ୍ରେସର ହେଭିୱେଟ୍ ଅରିନ୍ଦମ ସର୍ଖେଲ, ଯିଏ ବାପି ସର୍ଖେଲ ନାଁରେ ଅତି ପରିଚିତ। ବାପିଙ୍କ ଆଉ ଏକ ହେଭିୱେଟ୍ ବୋଲି ମନାଯାଉଛି, କାରଣ ତାଙ୍କର ଯେଉଁ ଶ୍ରମିକ ଭୋଟ ଅଛି ସେ ତାଙ୍କ ଉପରେ ପକଡ଼ ରହିଛି, ସେଠି ଶ୍ରମିକ ସଂଗଠନ ତାଙ୍କର ମଜବୁତ ରହିଛି। ତେଣୁ ପାରାଦୀପରେ ମୋଟାମୋଟି ସମ୍ବିତ ରାଉତ ଆଉ କଂଗ୍ରେସର ଅରିନ୍ଦମ ସର୍ଖେଲ ଆଉ ବିଜେପିର ପ୍ରାର୍ଥୀ ଅଛନ୍ତି ସମ୍ପଦ ସ୍ୱାଇଁ। ଏଠି ପାଖାପାଖି କୁହାଯାଉଛି ସମ୍ପଦ ସ୍ୱାଇଁଙ୍କଠୁ ପଲ୍ଲା ଭାରି ରହିବ ଅରବିନ୍ଦ ସର୍ଖେଲକୁ। ତେଣୁ ଏଠି ଦ୍ୱିମୁଖୀ ଲଢ଼େଇ ଏଠି ସମ୍ବିତ ରାଉତରାୟ ଆଉ ବାପି ସର୍ଖେଲଙ୍କ ଭିତରେ ଲଢ଼େଇ ହେବ। ଏଠି ମୋଟ ଭୋଟରଙ୍କ ଉପରେ ନଜର ପକାଇଦେବା। ମୋଟ ଭୋଟର ଅଛନ୍ତି 2,07,876, ତା ଭିତରେ ମହିଳା ଭୋଟର 96,638 ଆଉ ପୁରୁଷ ଭୋଟର ହେଉଛନ୍ତି 1,11,201। ଏହି ପାରାଦୀପ ଆସନରେ ସମ୍ବିତ ରାଉତଙ୍କ ବାପା ଡାକ୍ତର ଦାମୋଦର ରାଉତ ହ୍ୟୁଜ୍ ମାର୍ଜିନରେ ଜିତିଥିଲେ। ଅରିନ୍ଦମ ସର୍ଖେଲ ବାପି ସର୍ଖେଲଙ୍କୁ ହରାଇଥିଲେ। ବାପି ସର୍ଖେଲଙ୍କୁ ମିଳିଥିଲା 46,606 ଖଣ୍ଡ ଭୋଟ, ଯେଉଁଠି ଦାମ ରାଉତ ପାଇଥିଲେ 81,050 ଖଣ୍ଡ ଭୋଟ। ଆଉ ଦୀପ୍ତିରେଖା ରାୟ ବିଜେପିଙ୍କୁ ପ୍ରାର୍ଥୀ କରିଥିଲା, ବିଜେପି ତାଙ୍କୁ ପ୍ରାର୍ଥୀ କରିଥିଲା, ତାଙ୍କୁ ମିଳିଥିଲା ମାତ୍ର 5,832 ଖଣ୍ଡ ଭୋଟ। ଆଉ ଏକ ଚର୍ଚ୍ଚିତ ଆସନ ଯିବା ତିର୍ତ୍ତୋଲ ଉପରେ ନଜର ପକାଇବା। ତିର୍ତ୍ତୋଲ ଆସନ ସଂରକ୍ଷିତ। ଏଠି ମୋଟ ପ୍ରାର୍ଥୀ ଅଛନ୍ତି 4 ଜଣ। ତା ଭିତରେ ବିଷ୍ଣୁ ଦାସକୁ ବି ଏଥିରେ ପ୍ରାର୍ଥୀ କରିଛି ବିଜେଡ଼ି। ବିଷ୍ଣୁ ଦାସ ଯିଏକି ଜଗତସିଂହପୁର ତାଙ୍କ ପାରମ୍ପରିକ ଆସନ ଛାଡ଼ି ଏଠି ତାଙ୍କୁ ତିର୍ତ୍ତୋଲରୁ ପ୍ରାର୍ଥୀ କରିଛି ବିଜେଡ଼ି। ଜଗତସିଂହପୁର ଗତଥର ହାରିଥିଲେ ଯଦିଓ ବିଷ୍ଣୁ ଦାସ, କିନ୍ତୁ ଏଥର ତାଙ୍କୁ ୱିନେବିଲିଟି ତାଙ୍କ ଦେଖି ତାଙ୍କୁ ବିଜେଡ଼ିରୁ ପ୍ରାର୍ଥୀ କରାଯାଇଛି। ବିଷ୍ଣୁ ଦାସ ତାଙ୍କୁ ସହିତ ଟକ୍କର କରିବେ ଦେବୀପ୍ରସାଦ ମଲ୍ଲିକ, କଂଗ୍ରେସରୁ ପ୍ରାର୍ଥୀ କରାଯାଇଛି। ଆଉ ରମାକାନ୍ତ ଭୋଇ ଅଛନ୍ତି ବିଜେପିର ପ୍ରାର୍ଥୀ।
ଏଠି ମୋଟ ଭୋଟର ସଂଖ୍ୟା ହେଉଛି 2,34,179 ଆଉ ମହିଳା ଭୋଟର ହେଲେ 1,11,882। ପୁରୁଷ ଭୋଟରଙ୍କ ସଂଖ୍ୟା ଦେଖିବା 1,22,263। ଯଦି ଦେଖିବା ତିର୍ତ୍ତୋଲର ପୂର୍ବତନ ଫଳାଫଳ, ଯଦି 2014ର ଫଳାଫଳ କଥା ଦେଖିବା, ଏଇଠି 2014ରେ ରାଜଶ୍ରୀ ମଲ୍ଲିକ ଜିତିଥିଲେ, ଯାହାଙ୍କୁ ଏବେ ବିଜେଡ଼ି ଜଗତସିଂହପୁର ଲୋକସଭା ଆସନ ପାଇଁ ପ୍ରାର୍ଥୀ କରିଛି। ରାଜଶ୍ରୀ ମଲ୍ଲିକ ପାଇଥିଲେ 88,953 ଖଣ୍ଡ ଭୋଟ, ଯେଉଁଠି ରାଜକିଶୋର ବେହେରା ଥିଲେ କଂଗ୍ରେସର, ତାଙ୍କୁ ମିଳିଥିଲା 53,505 ଖଣ୍ଡ ଭୋଟ। ଆଉ ରମାକାନ୍ତ ଭୋଇ ବିଜେପିରେ ଲଢ଼ିଥିଲେ, ତାଙ୍କୁ ମିଳିଥିଲା 14,516 ଖଣ୍ଡ ଭୋଟ। ବାଲିକୁଦା ଏରସମା ମଧ୍ୟ ଏଠି ଆଉ ଏକ ଦମଦାର ଆସନ। ଏଠି ମଧ୍ୟ ସମୀକରଣ ଟିକେ ବଦଳିଛି। ଏଠି ଶେଷ ମୁହୂର୍ତ୍ତରେ ବିଜେପି ଛାଡ଼ି ବିଜେଡ଼ିକୁ ଆସିଥିଲେ ରଘୁନନ୍ଦନ ଦାସ, ତାଙ୍କୁ ବିଜେଡ଼ିରୁ ତାଙ୍କୁ ଟିକେଟ୍ ଦେଇଛି, ଯିଏକି ତାଙ୍କର କୁହାଯାଉଛି ଏଠି ବିଜେପିରେ ତାଙ୍କର ପକଡ଼ ଥିଲା, ତେଣୁ ବିଜେଡ଼ି ତାଙ୍କୁ ୱିନେବିଲିଟି ଦେଖି ତାଙ୍କୁ ଟିକେଟ୍ ଦେଇଛି। ଦାମ ରାଉତ ଏଠି ବିଜେପିର ପ୍ରାର୍ଥୀ ହେଇଛନ୍ତି। ତାମାନେ ଏଠି ତାପରେ ଲଲାଟେନ୍ଦୁ ମହାପାତ୍ର ଯିଏ କଂଗ୍ରେସର ଅଛନ୍ତି, ତେଣୁ ଏଠି ତ୍ରିମୁଖୀ ଲଢ଼େଇ ବୋଲି କୁହାଯାଉଛି। ରଘୁନନ୍ଦନ, ଦାମୋଦର ଆଉ ଲଲାଟେନ୍ଦୁଙ୍କ ଭିତରେ ଲଢ଼େଇ ହେବ। ଏଠି ଭୋଟରଙ୍କ ସଂଖ୍ୟା ହେଉଛି 2,50,843, ମହିଳା ଭୋଟର 1,18,290, ତା ଭିତରେ ପୁରୁଷ ଅଛନ୍ତି, ପୁରୁଷ ଭୋଟରଙ୍କ ସଂଖ୍ୟା ହେଲା 1,32,517। 2014ର ଫଳାଫଳ, ଏଠି ଅଛନ୍ତି ପ୍ରଶାନ୍ତ ମୁଦୁଲି ଜିତିଥିଲେ, ଯାହାଙ୍କ ଆସନ ଚେଞ୍ଜ କରାଯାଇ ତାଙ୍କୁ ନିଆଯାଇଛି, ଜଗତସିଂହପୁର ନିଆଯାଇଛି। ପ୍ରଶାନ୍ତ ମୁଦୁଲି ଜିତିଥିଲେ, ଏଠି ପାଇଥିଲେ 69,335 ଖଣ୍ଡ ଭୋଟ। ଲଲାଟେନ୍ଦୁ ମହାପାତ୍ର କଂଗ୍ରେସରୁ, ତାଙ୍କୁ ମିଳିଥିଲା 39,981 ଖଣ୍ଡ ଭୋଟ। ଆଉ ରଘୁନନ୍ଦନ ଦାସ ଯିଏ ଏବେ ଅଛନ୍ତି ବିଜେଡ଼ିର ପ୍ରାର୍ଥୀ, ସେ ସ୍ୱାଧୀନ ଭାବେ ଲଢ଼ିଥିଲେ, ତାଙ୍କୁ ମିଳିଥିଲା 32,135 ଖଣ୍ଡ ଭୋଟ। ଏହା ହେଉଛି ମୋଟାମୋଟି ବାଲିକୁଦା ଏରସମାର ଆସନର ଫଳାଫଳ। ଯିବା ଜଗତସିଂହପୁର ପାଖକୁ। ଜଗତସିଂହପୁରରେ ହେଉଛି ଯେଉଁ ପ୍ରଶାନ୍ତ ମୁଦୁଲି ଯିଏ ଠିଆ ହେଇଥିଲେ, ତାଙ୍କର ପାରମ୍ପରିକ ଆସନ ଯେଉଁ ବାଲିକୁଦା ଏରସମାର, ତାଙ୍କୁ ଜଗତସିଂହପୁର ପ୍ରାର୍ଥୀ ବଦଳାଯାଇଛି, ଜଗତସିଂହପୁର ଅଣାଯାଇଛି। ପ୍ରଶାନ୍ତ ମୁଦୁଲିଙ୍କୁ ଟକ୍କର ଦେବେ କଂଗ୍ରେସର ଅନ୍ୟତମ ହେଭିୱେଟ୍ ଚିରଞ୍ଜୀବ ବିଶ୍ୱାଳ, ଆଉ ତାଙ୍କୁ ବିଜେପିରୁ ଠିଆ ହେଇଛନ୍ତି ସତ୍ୟବ୍ରତ ମହାପାତ୍ର। ତେଣୁ ଚିରଞ୍ଜୀବ ଆଉ ପ୍ରଶାନ୍ତ ମୁଦୁଲିଙ୍କ ଭିତରେ ପାଖାପାଖି ଦ୍ୱିମୁଖୀ ଲଢ଼େଇ ହେବ। ଏଠି କୁହାଯାଉଛି ଚିରଞ୍ଜୀବ ମଧ୍ୟ ଭଲ ପୋଜିସନରେ ଅଛନ୍ତି, ଦମଦାର ପ୍ରଚାର କରିଛନ୍ତି, ତାଙ୍କ ବିଧାନସଭା କ୍ଷେତ୍ରରେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିଛନ୍ତି, କଂଗ୍ରେସର ସବୁଠୁ ବଡ଼ ହେଭିୱେଟ୍, ବିରୋଧୀ ଦଳ ଉପସଚେତକ ଅଛନ୍ତି। ଏହି ହିସାବରେ ଦେଖିଲେ ଏଠି ମୋଟ ଭୋଟର ହେଉଛନ୍ତି 2,12,210, ତା ଭିତରେ ମହିଳା ଭୋଟର 1,00,812 ଆଉ ପୁରୁଷ ଭୋଟରଙ୍କ ସଂଖ୍ୟା ହେଲା 1,10,381। ଚିରଞ୍ଜୀବ ବିଶ୍ୱାଳ ଜଗତସିଂହପୁର ପୂର୍ବଥର ଜିତିଥିଲେ, ତାଙ୍କୁ ମିଳିଥିଲା 66,676 ଖଣ୍ଡ ଭୋଟ, ଯେଉଁଠି ବିଷ୍ଣୁ ଦାସ ହାରିଥିଲେ, ଯିଏ ଏବେ ଯାହାଙ୍କୁ ପ୍ରାର୍ଥୀ କରିଛି, ତିର୍ତ୍ତୋଲରୁ ପ୍ରାର୍ଥୀ କରିଛି ବିଜେଡ଼ି, ସେ ପାଇଥିଲେ 64,179 ଖଣ୍ଡ, ପାଖାପାଖି 2000 ମାର୍ଜିନ୍ ଥିଲା ଡିଫରେନ୍ସ, 2000 ମାର୍ଜିନ୍ ଥିଲା। ସତ୍ୟବ୍ରତ ମହାପାତ୍ର ଥିଲେ ସ୍ୱାଧୀନରେ, ସେ ଲଢ଼ିଥିଲେ, 8,844 ଖଣ୍ଡ ଭୋଟ ପାଇଥିଲେ। ଏହା ହେଉଛି ମୋଟାମୋଟି ଚିତ୍ର ଥିଲା। ଏବେ ସମୟ ହେଉଛି ଏକ ବ୍ରେକ୍, ବ୍ରେକ୍ ପରେ ଫେରିବା, ପୁଣି ଫେରିବା ବ୍ରେକ୍।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ବିଭୁ। ଇଏ ଥିଲା ଜଗତସିଂହ।